ଜୟ ଶ୍ରୀ ରାଧା ମାଧବ କି ଗୋପାଲ ଜୀ ଭଗବାନ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ ହୋ। ଜୟ ହୋ। ହରି ହରି ବୋଲ।
ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ ହୋ।
ବହୁତ ଜୋର ଶୀତ ହଉଛି ନାଇଁ କି? ହଉଛି ନା?
ହଁ।
ନିତୁ ଆଜି କିନ୍ତୁ ଚୁଟି କାଟିଛି ଦେଖନ୍ତୁ, ତାର ମାଇଁ କାଟି ଦେଇଛନ୍ତି ମାଇଁ।
ନାଇଁ।
ଆଉ?
ଦେଖ, ଗୋଟେ ଥର ମାନେ କୁଚୁ କୁଚିଆ ଥିଲା ବୋଲି ହେଲା ଦି ପାଣି ପକେଇଥିଲି ସେଦିନ। ସେଦିନ ଦି ପାଣି ହେଲେ ସାଇଜରେ ହେଲାନି, ଏକାନି ଛୋଟ କରିଦେଲେ, ଏକାନି ବଡ଼ କରିଦେଲେ, ତାପରେ ଅଧା ଅଧା ହେଇଗଲା। ତାପରେ ଆଜି କହିଲେ କି ମା ସାଇଜରେ କାଟିଦିଅ, ହେଲେ ବେଶୀ କୁଚୁ କୁଚିଆ ଥିଲା, କାଟୁ କାଟୁ ବେଶୀ ଛୋଟ ହେଇଗଲା।
ହଉ ଆଚ୍ଛା, ହଁ, ଚୁଟି ତ ଶାଗ ବଢ଼ିଲା ଭଳିଆ ବଢ଼ିଯିବ କ'ଣ?
ବଢିଆ ବଢିଆ ମୋର।
ଚୁଟି ଭଳିଆ ଜିନିଷ କେତେ ଲୋଭ କାହିଁ?
ପୁରା ପୁରା ସାଇନ୍ସ ବଢିଯିବ।
ହେଲା।
ହଁ।
ତ ସେଥିପାଇଁ ଯେହେତୁ ଆମେ ସବୁ ଯାଇଥିଲୁ ଆଜି ଟିକେ ଦୋକାନ ସବୁ ସଉଦା କରିବାକୁ, ନାଇଁ କି? ସପିଂ ନାହିଁ, ସଉଦା।
ସଉଦା।
ସପିଂ ଖ୍ରୀଷ୍ଟିଆନ ଲୋକ କହିଲେ, ଆମେ କହିଲେ କହିବା ସିନା, ଇଂଲିଶ ତ କହୁଛେ, ସଉଦା କରିବାକୁ ଯାଇଥିଲି ନାଇଁ କି?
ସଉଦା କରିବାକୁ ଯାଇଥିଲି।
ହେଲେ ଏଇ ହିସାବରେ ତେଜ୍ ପଳେଇବ ଏଥର ପାଠ ଗୁରୁକୁଳ ପଳେଇବ ନାଇଁ କି?
ହଁ।
ମାମା କାନ୍ଦିବେ।
ହଁ, ଛାଡ଼ିବାକୁ ଯିବି ମୁଁ ତେଜକୁ, କାହିଁକିନା ତାର ସବୁ ଗୋବିଲାର ପିଲା ପଳେଇ ଆସିଲେଣି। ସେ ରହୁଥିଲା ନୋଇଡ଼ା ପାଖରେ, ଦିଲ୍ଲୀ ପାଖରେ ଗୋବିଲାରେ, ସେଇଠି ପଳେଇଥିଲା। ଯେଉଁ ମେନ୍ ବ୍ରାଞ୍ଚ ଅଛି କୁଟାମର, ତ ସେଇଠି ସବୁ ପିଲା ପଳେଇଥିଲେ। ସେ ପିଲା ପଳେଇ ଆସିଲେଣି, ତ ଇଏ ପଳେଇବ, ଆକୁ ଛାଡ଼ିବାକୁ ଯିବି। ଆଉ ତା ପାଇଁ କିଛି ଜିନିଷ, ନିତୁ ପାଇଁ କିଛି, ଘର ପାଇଁ କିଛି, ଗୋପାଳଙ୍କ ପାଇଁ କିଛି, ସବୁ କିଛି କିଛି ଆଣିଲୁ ସବୁ ଜିନିଷ ନାଇଁ କି?
ହଁ।
ଏମିତି ଗୋଟେ ଥାଳିଟା ଆଣିଛୁ ତେଜର, ଅବଶ୍ୟ ତା ପାଇଁ ଗୋଟେ ଛୋଟ ଟ୍ରେଟେ କିଣା ହେଇଥିଲା ଗଲାବେଳୁ ଛଡ଼ା ହେଲା ବେଳୁ। ଏଇଟା ତେଜ୍ ଭାଇ ନେବ।
ମୋ ପାଇଁ।
ତାପରେ ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ନାଇଁ କି? ଗୋପାଳଙ୍କ ପାଇଁ ଫଳ ନାଇଁ କି?
ହଁ, ଫଳ।
ଆମର କ'ଣ ସେଟା, କଟି କୋଳି?
ନାଇଁ।
ସପଟା ଆଉ କୋଳି।
ସପଟା ବରକୋଳି।
ବରକୋଳି, ସପଟା ବରକୋଳି ଭୋଗ ଲାଗିବା ପାଇଁ ଆଣିଛୁ। ଆଉ ବାକି କିଛି ଜିନିଷ ସବୁ ଆସିଛି। ଏଇଟା ଆମର ଦୋକାନରୁ ଟିକେ କିଛି କିଛି ଅଣା ହେଲା ସବୁ ଜିନିଷ। ଏଇଟା କ'ଣ ସବୁ ଅଛି? ହଁ, ନିତୁ ପାଇଁ ଆସିଛି ଦେଖନ୍ତୁ।
କଣ?
ଏଇଟା।
ମୁଁ କେତେ ଦିନ ହେଲା।
1/3 ପେଣ୍ଟ ଦୁଇଟା ଅଣା ହେଇଛି।
ପେଣ୍ଟ।
ଆଉ ଏଇଟା ଅସ୍ତ୍ର।
କାହିଁ?
ହଁ।
ଫାଷ୍ଟ ଗୋପାଳଙ୍କୁ ପିନ୍ଧା, ତାପରେ ଯାଇ ପିନ୍ଧା।
ସେଇଟା ଆଣ। ବାକି କିଛି ପତଞ୍ଜଳି ଦୋକାନରୁ, ଆମେ ସବୁ ପତଞ୍ଜଳି ଜିନିଷ ୟୁଜ୍ କରୁଛୁ।
ବ୍ରସ୍।
ଅଣା ହେଇଛି।
ଜିବକୁରା।
ହଁ, ବ୍ରସ୍, ଜିଭ ଏମିତି ସବୁ କିଛି କିଛି ଆସିଛି। ହଁ, ଆଉ କ'ଣ ସବୁ ଖାଇବେ ପିଲାମାନେ, ରସ୍ ଫସ୍ ଟିକେ ଆଣିଛୁ। ପତଞ୍ଜଳି ତ ଟିକେ ପ୍ୟୁରିଟି ମେଣ୍ଟେନ୍ ବୋଲି ଅଣା ହେଇଛି, ପିଲାମାନେ ପାଇବେ। ଆଉ ବିସ୍କୁଟ ଖାଉଛୁ କି?
ନା।
କିନ୍ତୁ ପତଞ୍ଜଳିର ଟିକେ ପ୍ୟୁରିଟି ଭଲ। ଆକ୍ଚୁଆଲି ଭୋଗ ଲାଗିପାରିବନି ବୋଧେ। ଭୋଗ ଲାଗିବ କି ଆଉ? ଭୋଗ ଲାଗିବନି।
ଭୋଗ ଲାଗିବନି।
ରାମଦେବ ବାବା ତ କରିଛନ୍ତି, ଟିକେ ପାଇଯିବ ପିଲାମାନେ, ନାଇଁ କି?
ହଉ।
ହୁଁ, ଆଉ ଅଳ୍ପ ଦିନ ହେଲା। ଆଉ ଏଇଠି ପେଜ ଖୋଲି ପାରୁନି, ପଲିଥିନ୍ଟା ପୁରା ଜାମ୍ ହେଇଗଲାଣି। ହଁ।
ବଡ଼ ପଲିଥିନ୍ଟା।
ପେଷ୍ଟ ଆମେ ସବୁ ଦନ୍ତକାନ୍ତି ପେଷ୍ଟ ହିଁ ଘଷୁଛୁ। ପତଞ୍ଜଳି ପେଷ୍ଟ ହିଁ ଘଷୁଛୁ, ଟିକେ ଭଲ ଭଲ ରହୁଛି ପେଷ୍ଟ ଦନ୍ତକାନ୍ତି। ଆମେ ବହୁତ ଲମ୍ବା ଟାଇମ୍ରେ ୟୁଜ୍ କରୁଛୁ ସବୁ। ଆଉ ସାମ୍ପୁ ଫାମ୍ପୁ ମଧ୍ୟ ସବୁ ୟୁଜ୍ କରୁଛୁ। ଆଉ ଟିକେ ଏମିତି ସାବୁନ ଫାବୁନ ଆଣିଦେଇଛୁ, ସର୍ଫ ଫର୍ଫ ଟିକେ ଆଣିଦେଇଛୁ। ଆଉ ଏଇଭଳି ଭାବେ କିଛି ତେଲ, ସାବୁନ ସାବୁନ ସବୁ ଆଣିଛୁ। ଯାଇକି ସବୁ ଟିକେ ବୁଲାବୁଲି କରିକି ବେଗୁନିଆପଡ଼ା ଯାଇଥିଲୁ, ସପିଂ କରିକି ସଉଦା ଆଣି ଧରି ସଉଦା କଲୁ ନାଇଁ କି? ଆଉ ଜଣେ ଭକ୍ତ ଆସିଥିଲେ ଶ୍ରୀଧାମ କୋଉଠୁ?
ବୃନ୍ଦାବନ ଧାମରୁ।
ଶ୍ରୀଧାମ ମାୟାପୁର।
ମାୟାପୁର।
ନାଇଁ, ବୃନ୍ଦାବନ ଧାମରୁ ଆସିଥିଲେ।
ଧାମରୁ ଆସିଥିଲେ।
ଭକ୍ତ ଆସିଲେ, ଭକ୍ତଙ୍କୁ ଦର୍ଶନ କଲୁ ଆଉ ଏମିତି ହେଇକି ବୁଲାବୁଲି କରିକି ଆସିଲୁ। ମାନବ ଜୀବନର ପରମ ଲକ୍ଷ୍ୟ ଭଗବତ ସେବା, ଭଗବତ ପ୍ରାପ୍ତି, ନାଇଁ କି?
ହଁ।
ସେଥିପାଇଁ ଶାସ୍ତ୍ର ପଢ଼ିବା, ଶାସ୍ତ୍ର ଆଦେଶ ମାନିବା, ଭକ୍ତି, ଭଜନ, କୀର୍ତ୍ତନ, ନାଇଁ କି?
ହଁ।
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 ମାଳା ଜପ ହେଇଛି ସବୁ ଆଜି?
ହେଇଛି।
ହେଇଛି।
କେତେ କେତେ ହେଇଛି ସତ କହିବାକୁ ପଡ଼ିବ।
ନିତୁର 1?
ଗୋଟେ।
ତେଜର?
2।
ଆଚ୍ଛା।
16।
ତ ଏଇ ହିସାବରେ ଆମର ମୋର କେତେ ଦେଖିବାକୁ ପଡ଼ିବ। ମୋର 16 କମ୍ପ୍ଲିଟ୍ ହେଇନି, ଆହୁରି କମ୍ ହେଇଛି।
ତମର ଲାଗିଛି ଗୋଟେ।
ଏଇଠି ଗୋଟେ ଲାଗିଛି କି? ମୁଁ ଆଉ ଟିକେ କରିବି, ଆଜି ସବୁ ବହୁତ କାମ ରହିଯାଉଛି। ହେଲେ ଏଇ ହିସାବରେ ଯାଇକି ସବୁ କିଣାକିଣି କରିକି ପେନ୍ ଫେନ୍ ସବୁ ଆଣିଲୁ। ତେଜ୍ ପଳେଇବ ଆଉ ନବମ ଶ୍ରେଣୀର ପରୀକ୍ଷା ଦେବ, ନବମ ରହିବ ଆଉ ଦଶମ ସାରିକି ତାପରେ ଆସିବ। ତାପରେ ତାକୁ ରଖିଦେବା ଆଉ କେଉଁଠି ମନ୍ଦିରରେ ଆଉ, ନାଇଁ କି? ନା +2 +3? ନାଇଁ, +2 କରିବ।
+2 କରିବ।
ତାପରେ କମ୍ପ୍ୟୁଟର କୋର୍ସ କ'ଣ ଟିକେ କରିବ, ସବୁ ଟିକେ ଜାଣିଗଲେ ତାପରେ କେଉଁଠି ହେଲେ କେଉଁ ଇସ୍କନ ମନ୍ଦିରରେ ସେବାରେ ରଖିଦେବା ଆଉ।
ହଁ।
ସବୁଠୁ ସେଫ୍ ଜାଗା ହେଉଛି ଇସ୍କନ ମନ୍ଦିର ବାଡ଼ି, ବୈଷ୍ଣବ ସମ୍ପ୍ରଦାୟର ସବୁଠୁ ସେଫ୍। ସେଇଠି ଧର୍ମ, ଅର୍ଥ, କାମ, ମୋକ୍ଷ ହେଲା, ଭକ୍ତି ହେଲା, ଭଜନ ହେଲା, ପ୍ରସାଦ ହେଲା, ଶରୀର ନିର୍ବାହ ପାଇଁ ହେଲା। ଆଉ ତାଠୁ ସେଫ୍ ଆଉ ଷ୍ଟାଣ୍ଡାର୍ଡ଼ ମୋତେ କାହିଁ କେଉଁଠି ଆଉ ଲାଗୁନି। ଆଉ ବାକି ଚାରିଆଡ଼େ ସବୁ ରାଗ, ଦ୍ୱେଷ, ବିକାର, ବିକୃତି, ହଁ, ମଦ୍ୟପାନ, ସିଗାରେଟ୍ ଖାଇବେ ସବୁ, ହଁ, ସେସବୁ ସମସ୍ୟା ସମାଜ ସବୁ ଭଲ ଲାଗୁନି ସେଇଟା ସବୁ। ତାପରେ ସେଇ ହିସାବରେ ଆମେ କେମିତି କ'ଣ ସବୁ କରିବା କରିକିରି ଆଉ ତେଜ ତ ବ୍ରହ୍ମଚାରୀ ହେବ, ଆଉ ନିତୁକୁ ଦେଖିବା କ'ଣ କରିବା, ଆମ ପାଖରେ ରଖିବା ନାଇଁକି?
ହଁ।
ବୁଢ଼ା ହେଲା ଆଡ଼କୁ ଗରମ ପାଣି ଦେବ ଆମକୁ କରିକିରି। ହଁ, କେମିତି ଯିବା ଏ ସଂସାରରୁ, ପିଲା ଦୁଇଟା ଅଛନ୍ତି ଆଉ କ'ଣ, ଥଣ୍ଡା ତ ଜୋର ହେଉଛି ଏଇ ହିସାବରେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ଶୀତ କେମିତି ହେଉଛି? ଆଉ ନିତୁର ଚୁଟି କଟା ହେଇଗଲା, ତେଜକୁ ଲଣ୍ଡା କରାହବ ନାଇଁ?
ହଁ।
ଆଉ ଲଣ୍ଡା ହେଇଯିବ ନା ଆଉ ନା ସେଇଠି ଗଲେ ହବ?
ଏଇନା ଏଇଠି ହେଇ ପଳେଇ।
ଏଇଠି କାହିଁ ହେବ, 50 ଟଙ୍କା ଖର୍ଚ୍ଚ ହବ। ଏବେ ଗୁରୁକୁଳରେ ଥିଲେ ସେଇଠି ପ୍ରସାଦ ପାଇଥାନ୍ତା, କେତେ କ'ଣ ସବୁ ଗୁରୁକୁଳ ଖର୍ଚ୍ଚ କରିଥାନ୍ତା ନା ନାଇଁ?
ନାଇଁ।
ନା, ଆମେ କହୁଛେ ମଜାରେ ଆଉ।
ହଁ।
ନାଇଁ କି? ଆଉ ନହେଲେ ଘରେ ଲଣ୍ଡା କରିଦେବି ମୁଁ।
ଗୋଟେ ଜୋରେ ରାଗି କରିଦଲେ ରକ୍ତ ବାହାରି ପଡିବ।
ଆଉ ଆମେ ଗରିବ ଲୋକ, ସକାଳେ ଖାଇଲେ ରାତିକି ଭୋକ।
ସମସ୍ତେ
ଧନୀ ମାନେ ଭୋକ, ଆହାର ନିଦ୍ରା ଭୟ ମୈଥୁନ, ସମସ୍ତେ ଖାଇବେ ଖାଇବେ, ହଗିବେ, ଏ ଝାଡ଼ା ଯିବେ, ଶୋଇବେ। ଆଉ ଦେଖନ୍ତୁ କେମିତି ଗୋଟେ ସଂସାର ଭାବିଲେ ଲୋକ ଭାବୁନାହାନ୍ତି ବୋଲି ଭାବୁନାହାନ୍ତି, ନହେଲେ ଶରୀରରେ କେମିତି ସବୁ ଦିଆହେଇଛି ରାସ୍ତା। ଏଠି ଗୋଟେ କଣା, ହଁ, ଏଇଟାରେ ଖାଇବା ଦିଆହବ।
ଖାଇବେ।
ତାପରେ ସେପଟେ ମଳଦ୍ୱାର, ମୂତ୍ରଦ୍ୱାର, ଶରୀରର ସବୁ ପସିନା ବାହାରିବା ପାଇଁ କଣା, ନାକର ଏଇଠି ନାସାଗ୍ରି, ଏଠି କଣା, ହଁ, ସବୁ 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 ଦିଆହେଇନି କେମିତି କରି ଗୋଟେ ଡିଜାଇନ୍ କରାହେଇଛି। ତାର ଯେମିତି ମୋର ସେମିତି, ସମସ୍ତେ ଗୋଟେ ଗୋଟେ ପ୍ରକାର ସବୁ ଏ ଶରୀର ଗୋଟେ ଗୋଟେ ଅଛି ସବୁ। କୁକୁର ମାଙ୍କଡ଼ ବିଲେଇ ସିଏ ଗୋଟେ ଶରୀର, ଗଧ ଘୁଷୁରି ସିଏ ଗୋଟେ ଶରୀର, ମାଛ ଗୋଟେ ସିଏ ଗୋଟେ ଶରୀର, ଗଛ ମାନେ ସିଏ ଗୋଟେ ଶରୀର। ଗଛ ମାନେ ପ୍ୟାଣ୍ଟ ସାର୍ଟ ନାହିଁ, ସିଏ ଲଙ୍ଗଳା ଜୀବନ ଯାହା ଲଙ୍ଗଳା। କିଏ?
ସାପ।
କୁକୁର ବି ନାଇଁ।
ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ ନା, ଆଉ କିଏ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି? କୁକୁର ମାଙ୍କଡ଼ ବିଲେଇ ଘୁଷୁରି, ଆଉ ଘୁଷୁରି ଖାଇବ ବିଷ୍ଠା।
ହଁ।
ନାଇଁ ଟଳମଳ। ଆମକୁ ଯୋଉଟା ଭଲ ତାକୁ ସେଇଟା ଭଲ ନାହିଁ, ତାକୁ ଯୋଉଟା ଭଲ ଆମକୁ ସେଇଟା ଭଲ ନାହିଁ।
ନା।
ଏଇ ଯୋଉ ଜିନିଷଟା ଭଗବାନ କେମିତି ଆଇଡ଼ିଆ କରି ଦେଲେ, କଣ ପାଇଁ ଆଇଡ଼ିଆ କରିଦେଲେ ଜାଣିଛୁ ନା? ସେ କର୍ମ, ସେ ପାପ ଭୋଗ କେମିତି, ଦଣ୍ଡ କେମିତି ଭୋଗିବ ସିଏ? ଆଉ ଭଗବାନ ତ ବାଡ଼ି ଧରି ବୁଲିବେନି ସବୁବେଳେ। କହିଲେ ଏଇ ଯୋଉ ଜୀବନଟାକୁ ମୁଁ ପଠେଇଦେବି, ଏଇ ଯୋନିଟାରେ, ଏଇ ଜନ୍ମଟାରେ ସେ ପଳେଇଲେ ତା ସେ ଜୀବନ ଯାକ ଏଇଠି ନା। ଏବେ ଦେଖ, ମଣିଷ ଜନ୍ମରେ ଯେଉଁମାନେ ଭକ୍ତି ଭଜନ କରୁନାହାନ୍ତି ଆଉ ଭଗବାନ ପ୍ରୀତିବିଧାନ କିଛି କଲେନି, ସବୁ ସକାମ ନିଜ ଭୋଗ ପାଇଁ କଲେ ସକାମ। ଏଇଠି ନିଜ ଭୋଗ କରିବା ମନା। ଯାହା ରୋଜଗାର ଯାହା ସବୁ ଏଠି ଘଟୁଛି, ଆମେ ସବୁ କରୁଛେ, ଆମେ ତ କରୁନେ, ଭଗବାନଙ୍କର ଶକ୍ତି ତାଙ୍କର ପ୍ରେରଣାରୁ ହେଉଛି। ଆଉ କରିଦେଉଛେ, ସବୁ କରିଦେଲେ, ସେ ଦେଇଦେଲେ ସବୁ, ଆମେ ଭୋଗ କରିଦେଲେ, ଆମେ ଆଉ ତାଙ୍କୁ କିଛି ପଚାରିଲେ କହେ କିଏ ଭଗବାନ ଅଛନ୍ତି, ପଥର ମୂର୍ତ୍ତିଟା ଏମିତି ସବୁ କହୁଛନ୍ତି ଲୋକ। ସିଏ ଜାଣିନି ଯେ ମୃତ୍ୟୁ ପରେ କାହା ପାଖରେ ଯାଇ ରହିବ, କେଉଁ ବାବା ପାଖରେ, କେଉଁ ମା ପାଖରେ ରହିବ ସିଏ। ଆଁ ଯିବ। ଏ ବଡ଼ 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 ଗହନ ବିଷୟରେ ଭାବିଲେ ଦେହ ଝିମଝିମ ହେଇଯାଉଛି, ବୁଝିଲୁ ନା? ହଁ, ହେ ପ୍ରଭୁ, ହେ ଗୋବିନ୍ଦ, ହେ ହରି, କୁଆଡ଼େ ଯିବା, କେଉଁଠି ରହିବା ନାହିଁ?
ହଁ।
ପଳେଇବା ନା କୁଆଡ଼େ ଆଉ ଏଠି କ'ଣ ରହିବା କି ସବୁବେଳେ? ହେ ଗୋବିନ୍ଦ ହରି, ଝିମଝିମ ହଉନି ନା? ପିଲାମାନେ କିଛି ବୁଝା ପଡ଼ୁନି।
ଛୋଟ ପିଲାମାନେ ତ କେତେ ଫିଲ୍ କରିପାରୁନାହାନ୍ତି।
ବୁଝିପାରୁନାହାନ୍ତି ଆଜ୍ଞା। ଆଉ ଚାଲନ୍ତୁ ଯିବା, ଭଗବାନ ସେବା କରିବା, ଶାସ୍ତ୍ର ପଢ଼ିବା, ନାମ ଜପ କରିବା। ଆଉ ପ୍ରଚାର କରିବା, ଏତିକି ତ କାମ, ଆଉ କିଛି କାମ ନାହିଁ। ଭଗବାନ କହିଲେ, ମୋର ଯିଏ ଅନନ୍ୟ ଭକ୍ତି କରିବ, ମୁଁ ତାର ଯୋଗକ୍ଷେମ ବହନ କରିବି। ଭଗବାନ ବହନ କରୁଛନ୍ତି। ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ ଦେଖିଥିଲି, ସେଇଟା ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇବା ଯେ ଜୀବଜନ୍ତୁ କେତେ ସମସ୍ତଙ୍କର ପେଟ ଭର୍ତ୍ତି କରୁଛନ୍ତି ପ୍ରଭୁ। କୁକୁରମାନେ ଚାକିରି କରୁଛନ୍ତି?
ନାଇଁ।
କିନ୍ତୁ ପ୍ରସାଦ ପାଉଛନ୍ତି।
ଆମେ ଚାକିରି ନ କଲେ ବି
ପ୍ରସାଦ ତ ନାହିଁ, ସେମାନଙ୍କର ପାପ ଯୋନି ତ, ମାନେ କଷ୍ଟ ଯୋନି ତାଙ୍କର, ସେଥିପାଇଁ ସେମାନେ ଇଆଡ଼ୁ ସିଆଡ଼ୁ ଖାଇବେ। ଆଉ ଭଗବାନ ସେମିତି ଦେଇଛି। ସେଥିପାଇଁ ଏସବୁ ଦେଖିକି ଲକ୍ଷ୍ୟ କରିକି ଜାଣିବାକୁ ପଡ଼ିବ ଯେ ସଂସାର କେତେ ଦୁଃଖମୟ ଆଉ କର୍ମର କେମିତି ସବୁ ଖେଳ ହେଉଛି। ତାକୁ ଦେଖି ଡରିବାକୁ ପଡ଼ିବ, ଭକ୍ତି ଭଜନ କରିବାକୁ ପଡ଼ିବ ରେ ବାପା। ଆଉ କର୍ମ ଅଧର୍ମରେ ଚାଲିବ, ଧର୍ମ ସେ ଚଲୋ, भले नमक रोटी पाओ लेकिन धर्म से चलो और हरे कृष्ण हरे
कृष्ण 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 हरे हरे, हरे राम हरे राम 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 हरे हरे।
ରାମ ରାମ ହରେ ହରେ ବୋଲୋ।
ଜପୋ।
ନାଇଁ ହେଲା ହେଲା। ଆଉ କ'ଣ ଖବର କୁହ? କେଡ଼େ ବଡ଼ ହେଇଗଲାଣି ନିତୁ, ପିଢ଼ିଟି ପିଲା ଜନ୍ମ ହେଇଥିଲା ନାଇଁ? କ୍ୱାଉଁ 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 ଏମିତି ହଉଥିଲା ନା?
ରୁଟି ଖାଇ।
ହୁଁ, ଉଠିଲା, କହିଲା ବାବା ରୁଟି ଭୋକ କଲାଣି, ଏମିତି କହୁଥିଲୁ ନା?
ବାବା କହୁଛନ୍ତି, ବାବା କହୁଛନ୍ତି ମୁଁ ଜନ୍ମ ହଉ କହିଲେ ବାବା ରୁଟି ଆଣ, ରୁଟି ଖାଇ, ଏମିତି କହୁଛନ୍ତି।
ହଁ, ହଉ। ଆଉ ରୁଟି ଅଣା ହେଲା ନା ମଧ୍ୟ? ନାଇଁ, ଅଣା ହେଲାନି?
ନାଇଁ।
ଡାଲି ରୁଟି ଅଣା ହେଲା, ଖାଇଲୁ ତୁ?
କଣ ଖାଇ ପାରୁଥିଲି?
ଜନ୍ମ ହଉ ଘଣ୍ଟା ପିନ୍ଧିଲା କି?
ହଁ, ଜନ୍ମ ଘଣ୍ଟା ପିନ୍ଧିଥିଲା ହାତରେ। ଚାଲ ମା, ସେ ହାତରେ ଦେଖା।
ତାର ଅଛି ଗୋଟେ ଫଟୋ।
ଏଇଟା ଘଣ୍ଟା ପିନ୍ଧିଥିଲା ଗୋଟେ ଜନ୍ମ ହଉ, ସେ ଘଣ୍ଟାଟା ଆମେ ରଖିଥିଲୁ, ବିକିଦେଲୁ ଆଉ। ଭଲ ଘଣ୍ଟାଟା ତ ସିଆଡ଼ୁ ଗୋଲକ ଧାମ ଧରିକି ଆସିଥିଲା।
ନାଇଁ।
ହେଲା।
ମେଡିକାଲରେ ପିନ୍ଧୁଛନ୍ତି, ହଜିଯିବ ପିଲା।
ତା ନାଁ ଲେଖା ହେଇଥିଲା ସେଇଟା ନା? ତୋ ନାଁ କ'ଣ ଲେଖା ହେଇଥିଲା ପିଲା?
ମୋ ନାଁ ନାଇଁ, ମାମା ଲେଖା ହେଇଥିଲା।
ମାମାର ନାଁ। ବୋଲେ ତାଙ୍କର ପିଲାଟା ଏଇଟା ଯେମିତି ଆଉ ଅଦଳ ବଦଳ ହବନି ନାଇଁ କି?
ମୁଁ ଜାଣିନି, ମାମା ମତେ
କିନ୍ତୁ ତୁ ଏବେ ହଁ, ତୁ ଏବେ ତମର ବ୍ରହ୍ମପୁର ନା, ତୁ ପଳେଇ ଆସିଛୁ ଏଠିକି ଜଣ ଆମେ ବୋଲେ ଆମର ଆଉ ଗୋଟେ ପୁଅଟେ ଜନ୍ମ ହେଇଥିଲା।
ନାଇଁ, ଅଦଳ ବଦଳ ହେଇଯାଇଛି। ହଁ, ବ୍ରହ୍ମପୁର।
ହେଲେ ଶୁଣେ କଥାଟା, ଜନ୍ମ ହେଇଥିଲେ, ହେଲେ ତାଙ୍କ ଜଣଙ୍କୁ ପୁଅ ଦରକାର ଥିଲା, ଆମକୁ ଝିଅ ଦରକାର ଥିଲା। ମୁଁ ଚାଲ ଏକ୍ସଚେଞ୍ଜ।
ତାପରେ ତାଙ୍କ ଘରେ ତାଙ୍କୁ ପିନ୍ଧିଲେ।
ତାଙ୍କ ମଝିରେ ମଝିରେ ଫୋନ୍ କରୁଛନ୍ତି, ମୁଁ ଆଉ ନିତୁ କହୁନି ଆଉ।
ତେଜ ଗୋରା, ନିତୁ କଳା ଆଉ।
ନିତୁ ହଉଛି ନିତୁ ଆଈ, ଆଉ ତେଜ ହଉଛି ମାମୁଁ। ବଡ଼ ମାମୁଁ ହଉଛି ତେଜ, ସାନ ମାମୁଁ ହଉଛି ନିତୁ।
ନିତୁ, ହଁ, ସାନ ମାମୁଁ କଲର ଆଣିଛି ନିତୁ।
ହଁ।
ଓହୋ।
ବଡ ମାମୁଁ କଲର ଆଣିଛି ତେଜ।
ଏ ବାବା, ଇଏ ଟିକେ ନାଇଁ, ପିଲାଦିନେ ଟିକେ ଟେରି ଥିଲା।
ସାନ ମାମୁଁ ସାନ ମାମୁଁ ଭଳିଆ ନାଇଁ?
ଏବେ ଭଲ ହେଲାଣି।
ସାନ ମାମୁଁ ଭଳିଆ ମୁଁ ଜାଣିନି।
ସାନ ମାମୁଁ ଆଈ ନିତୁ ଗୋଟେ କଲର।
ନା।
ବଡ଼ ମାମୁଁ ଅଜା ମାମା ଆଈ ଭାଇ ସେ ଗୋଟେ କଲର ନାଇଁ?
ନା।
କ'ଣ ଅଛି ଶରୀର ଦେଇଛନ୍ତି ପ୍ରଭୁ, କଳା ଧଳା ରଙ୍ଗ ନୀଳରେ କ'ଣ ଅଛି ନାଇଁ?
ହଁ।
ଏଇ ଶରୀର ଠିକ ସୁଯୋଗ ସେବାରେ କ'ଣ ଶରୀର ଲାଗିବ।
ଆଉ ତମେ?
ଏବଂ ଅମୂଲ୍ୟ ପ୍ରଭୁ ପ୍ରଥମେ କହିଲେ, ତାଙ୍କୁ ପଚାରିଲେ, ଆପଣ ଭକ୍ତିକୁ କେମିତି ଆସିଲେ? ସେ କହିଲେ, ମୁଁ ସବୁବେଳେ ଭାବିବାର ଯେ ଭଗବାନ ମୋ ପାଇଁ ଏତେ ସବୁ କରୁଛନ୍ତି। ସେ ତାକୁ ରିଏଲାଇଜେସନ୍ ହେଲା ନା, ବହୁତ ଲୋକ ଏଇଟା ବୁଝିପାରୁଛନ୍ତି। ଲୋକ ବୋଲୁଛନ୍ତି ଆମେ ନିଜେ କରୁଛୁ ଭାବୁଛନ୍ତି ସବୁ। ଭଗବାନ ସବୁ କଲେ, ହେଲେ ମୁଁ ଭଗବାନ ପାଇଁ କ'ଣ କରିବା ଉଚିତ? ସେ କଥାଟା ଭାବି ଭାବି ବା ସିନା ବହୁତ ଅଲଗା ଅଲଗା ସବୁ କାଶୀ ଯାଇଥିଲେ, କୁଆଡ଼େ କୁଆଡ଼େ ଯାଇଥିଲେ, କେତେ ଆଡ଼େ ଯାଇଥିଲେ, କେତେ ସମ୍ପ୍ରଦାୟରେ ସେ ଯାଇଥିଲେ, ସବୁ ହେଇକି ସେସବୁ ଇସ୍କନ ପହଞ୍ଚିଗଲେ। ହରି ବୋଲ।
ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି
ଜୟ ହୋ।
ଆଶା କରୁଛି କିଛି ଏଣ୍ଟରଟେନିଂ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିବେ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୋର ଶୀତ ହେଉଛି, ଘୋଡ଼େଇକି ବସୁଛୁ। ହରି ବୋଲ।
ହରି ବୋଲ।
ଆଁ?
ମୁଁ କିଛି ଗୋଡ଼ା ଗୋଡ଼ି ହେଇନି।
ହେଇନୁ?
ନା।
ଯା ଘୋଡ଼େଇ ହବୁ। ହରି ବୋଲ।
ହରି ବୋଲ।